ଟୋଟାଲ 20 ମିନିଟ୍ର ସୁଟ୍। ନେକ୍ସଟ ପ୍ରୋଜେକ୍ଟ ଷ୍ଟୁଡିଓ ଭର୍ସନ ଆସିଯାଉଛି।
Hello everyone, this is Tushar. I'm in your Bhubaneswar Munda signing in. ତ ଭାଇମାନେ, ମୁଁ ଆଜି ଆସିଛି ଗୋଟେ ଇନଭିଟେସନରେ। କେଉଁ ଜାଗାର ଇନଭିଟେସନ୍ ସେଟା ଆପଣମାନେ ଭିଡ଼ିଓର ମାନେ ବ୍ଲଗ୍ରୁ ଆଗକୁ ଯାଇକି ଦେଖିବେ। କିନ୍ତୁ ଗୋଟେ ମଜାଦାର ଜିନିଷଟା ହେବାକୁ ଯାଉଛି, କାହିଁକିନା ଭିତରେ ଅଛନ୍ତି ବହୁତ ଜଣ ମେମ୍ବର୍ସ, ଆଉ ତାଙ୍କ ସହିତ ଆମେ କଥା ହେବା ଆଉ କିଛି ସେଲିବ୍ରେସନ୍ ବି କରିବା। ତ ଆଉ ଡେରି ନକରି ଚାଲନ୍ତୁ ଭିତରକୁ ଯିବା, ଦେଖିବା କ'ଣ କ'ଣ ଚାଲିଛି। ଏପର୍ଯ୍ୟନ୍ତ ମୁଁ ଭିତରକୁ ଯାଇନି, କ'ଣ ଚାଲିଛି କ'ଣ ନାହିଁ ଭିତରକୁ ଗଲା ପରେ ଜଣାପଡ଼ିବ। ତ let's go.
ମୁଁ ହେଲି ଓଡ଼ିଆ, ମୁଁ କହେ ଓଡ଼ିଆ, ମୁଁ ପିଲା ଓଡ଼ିଆ, ମୁଁ ଓଡ଼ିଆ, ମୁଁ ହେଲି ଓଡ଼ିଆ, ମୁଁ ଓଡ଼ିଆ। ନା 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 ନା।
ଆକ୍ଚୁଆଲି ମୁଁ ଆସୁଛି ବୋଲି ବହୁତ ଜଣ ଜାଣିନାହାନ୍ତି, ଖାଲି ଡିରେକ୍ଟର ଜାଣିଛନ୍ତି, ଆଉ କେହି ଜାଣିନାହାନ୍ତି। ତ ଚାଲନ୍ତୁ ଭିତରକୁ ଯିବା, ଟିକେ ସରପ୍ରାଇଜ୍ କରିଦେବା ଆଉ। ଚલો ଚલો। ତ ଭାଇମାନେ, ମୁଁ ଆକ୍ଚୁଆଲି ବ୍ୟାକ୍ ଡୋର୍ରୁ ଏଣ୍ଟର କରୁଛି, କାହିଁକିନା ରୁମ୍ରେ କିଛି ଚାଲିଛି ଗଡ଼ବଡ଼। ତ ଚାଲ ଦେଖିବା ଆଉ କ'ଣ ଗଡ଼ବଡ଼ ଚାଲିଛି, ଦେଖିକି ତାପରେ ଷ୍ଟାର୍ଟ କରିବା। ଆଉ ତ ଦେଖିବା କ'ଣ ଚାଲିଛି। ଆରେ ଭାଇ, ଅଳତା ସେତିକି ଆଉ ପ୍ରେମ ହେଇସାରିଲାଣି ଅଲରେଡି, ଆଉ କି ଅଳତା?
ନା ନା, ଏମିତି ଅଳତା ଗୋଟେ ଚାଲିଥିଲା।
ଭାଇମାନେ ଆସ।
ଭାଇମାନେ।
ଅଳତା କହୁଛି ତତେ ଏବେ। ପ୍ରେମ ଚାଲିଛି ସେମିତି, ଅଫ୍ ବି ଚାଲିଛି।
ହଁ, ଚାଲିଛି। ମାନେ ପାଦର ଅଳତା ଚାଲିଛି।
ପାଦର ଅଳତା ପାଇଁ ଚାଲିଛି। ଅଳତା ଚାଲିଛି।
ନାଇଁ ତ।
କୁଆଡେ ତମେ?
ଲଗେଇଦେବା। ଅଳତା ଆଣିଥିଲେ ବା ଆପଣ?
ଦୀପକ ବାବୁ ଲଗେଇବେ, ଦୀପକ ବାବୁ।
ଖାଲି ଅଳତା।
ଅଳତା ଲଗେଇବା ପାଇଁ ଏତିକି ଲୋକ ଆସିଲେଣି।
ଓନ୍ଲି ଅଳତା।
ଏତିକି ଲୋକ ଆସିବାର କାରଣ ହଉଛି କି 8 ଲକ୍ଷ ଭ୍ୟୁଜ ପଳେଇଲାଣି ଅଲରେଡି। ଆଜି ଗୋଟେ ଘୋଘାଟେ ହବ ନା ନାଇଁ? ତ ଚାଲ କରିବା ଘୋଘା ଟିକେ ଆଉ।
ଚାଲ କରିବା ଘୋଘା।
ତୋ ପାଦର ଅଳତା କହୁଛି ତତେ ଏବେ ଏବେ ପ୍ରେମ ହେଇଛି। ଓ ତୋ ପାଦର ଅଳତା କହୁଛି ତତେ ଏବେ ଏବେ ପ୍ରେମ ହେଇଛି।
ତ ପୁରା ସଜାସଜି ହେଇସାରିଛି, ଏବେ ଦେଖିବା କୋଉମାନେ ଆସୁଛନ୍ତି। ଚାଲ।
Whoa! What is this?
Surprise!
My goodness. Is it?
Yes.
800K ତୋ ପାଦର ଅଳତା।
Congratulations.
Same to you.
Congratulations.
Entire team.
Congratulations. Thank you so much. ଏ ବହୁତ ସୁନ୍ଦର ହେଇଛି। ବ୍ରଦର. ବ୍ରଦର. ବହୁତ ସୁନ୍ଦର। Congratulations. Congratulations.
କେତେ କିଲୋ ହେଲା?
800 କିଲୋ। मजा आया, मजा आया।
କେତେ କେ?
800K।
କେ ମାନେ କଣ କିଲୋ?
Million coming soon.
ଆଚ୍ଛା, ମୁଁ କେଜି ଭାବିଦେଲି।
ଭିତରୁ ଆସ, ଭିତରୁ ଆସ, ଭିତରୁ ଆସ।
ହେଇଗଲା ଜାଗା।
ଦୀପକ ଭାଇ ମୋର ଆସିଲେ ଜାଗା ହେଇଯିବ।
ଏଠି ତ ଡ୍ରୋନ୍ ଆଣିବାର ଥିଲା।
ଆରେ ମେନ୍ ଲୋକ କୁଆଡେ ଗଲେ?
ଭାଇ ଆସନ୍ତୁ ଭାଇ।
ଚାରି ପାଞ୍ଚଟା ସିସିଟିଭି ଲାଗିଥିଲେ ଭଲ ହେଇଥାନ୍ତା। ଦେଖୁନ, ସେ ଗୋଟେ ବେଲୁନ।
Hey, the lucky baby comes in.
ମୁଁ କିଛି କରିନି, ମୁଁ କିଛି କରିନି, ଆପେ ଫାଟିଲା।
ବେଶୀ ଖୁସି ହେଇଯାଇଛି ତ ସେଇଥିପାଇଁ।
No.
ଓ ଭଣଜାଟା।
କିଛି ନା। ଓ balloon.
Balloon, balloon.
ଓ ମାଇ ଗଡ୍, ଦେଖିଲୁ କେତେ ବଲୁନ୍ସ ଦେଖିଲୁ, ଦେଖିଲୁ। ଟିକ୍ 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 ଟିକ୍। ଦେଖ ଦେଖ ତ ବାପା ରିଶୁ।
ବାବୁ ସେଠିକି ଯାଅ।
ଦେଖ, ଓକେ।
ମୋ ସହିତ ଫାର୍ଷ୍ଟ ଟାଇମ୍।
ମାନେ ମନ ଦୁଃଖ ଅଛି, 1 ମିଲିୟନ ହେଲାନି ନା କଣ?
ସମସ୍ତେ ମାନେ ଗୁରୁ ଦିବସ ଆଇଲାଣି।
ଏତେ ସାଇଲେଣ୍ଟ କଣ ପାଇଁ?
ଯେମାନେ ସେଉ ବୁନ୍ଦିଆ ଦିଆ ହବ, ଖାଇକି ସବୁ ଯେମିତି ପ୍ରିନ୍ସିପାଲକୁ ୱେଟ୍।
ମୁଁ ଏଇଟା ବନ୍ଦ କରିଦେ।
ଏ ଦୀପକ ଭାଇ, ଏ ସବୁ ଦୀପକ ଭାଇ।
ହଁ, ସବୁ ସାବଧାନରେ ଠିଆ ହେଇଛନ୍ତି।
ହଁ ବା, ସବୁ ପ୍ରିନ୍ସିପାଲ ଯେମିତି ୱେଟ୍ କରୁଛନ୍ତି।
ନା ବାପା।
ଫୁଲ ମିଳିନି ଆମକୁ।
ବାସ୍।
ଆରେ ଇଏ ମୋ ଜନ୍ମଦିନ ନୁହଁ ଆଜି।
ଆରେ ଏଇଠି ବି ଆର୍ଟ ଡାଇରେକ୍ଟର।
ଫସିଗଲା।
ଏଇ ଦେଖ, ଫସିଯିବ ଏମିତି। ତମେ କାଇଁ ହାତ ମାରୁଛ?
ମଙ୍ଗଳସୂତ୍ର।
ଗୋଟିଏ ଲଗାଉଛି କ୍ୟାଣ୍ଡେଲ।
ତାକୁ ଲିଭେଇବା ପାଇଁ ସମୟ
ହଁ, ଏକ ଏକ କ୍ୟାଣ୍ଡେଲ सभी लगाइए।
ସୁଶୀଲେଇ, ଆସନ୍ତୁ।
ଗୋଟେ କ୍ୟାଣ୍ଡେଲ। ଆଠଟା ଲଗେଇବା, ଟୋଟାଲ ଆଠଟା ଲଗେଇବା। ଦୀପକ ଭାଇ ଗୋଟେ, ଦୀପକ ଭାଇ ଗୋଟେ।
ଆରେ ଲଗେଇ ପୋତି ଗୋଟେ।
ହଁ, ଗୋଟେ ପୋତି ହବ, ମାନେ ଏଇଟା ଗୋଟେ ରହିବ ତମର, ମାନେ ପୋତା ପୋତି।
ହଁ।
ଭାଇ ଆସନ୍ତୁ, ଭାଇ।
ସମସ୍ତେ ଆସନ୍ତୁ, ସମସ୍ତେ ଆସ।
ପ୍ଲିଜ ଆପଣ ସାଇଡ। ସନ୍ତୋଷ ଭାଇ, ଆପଣ ପ୍ଲିଜ ସେଇ ସାଇଡ କୁ ପଳାନ୍ତୁ।
Come on, come on.
ସନ୍ତୋଷ ଭାଇ, ଏପଟକୁ ଆସ।
ହଁ,
ମୋବାଇଲ ଠିକ ବଟାଉଛି। ତପୁ ଭାଇ ଏଠି ବି ଆର୍ଟ କାମ ଷ୍ଟାର୍ଟ କରିଦେଲେଣି।
ପ୍ରଫେସନ ଛାଡ଼ି ପାରୁନି।
ମିଳୁନି ମତେ।
ଗଲା, ଏକାଥରେ ଯାଇଛି। ଆଉ ଗୋଟେ ଯିବ, ଆଉ ଗୋଟେ ଯିବ, ଆଉ ଗୋଟେ ଯିବ।
ଭାଇ।
ଯିବ, ସବୁ ଯିବ।
ଦାବ ଦିଏ।
ଆଉ ଟିକେ, ଆଉ ଟିକେ, ଟିକେ ଖାଇବେ।
ମୋର
ଆରେ ନା, ନା।
ଉଠା।
ଯିବ।
ଆଉ, ମୁଁ ଜାଣିନି,
ବାह, ବାह, ବାह।
ନାକରେ ପଇଛି, ପଇଛି।
ନାକରେ ଟିକେ ପଇଛି। ଓହୋ। ବହୁତ ବଢିଆ।
ଉଠା, ଏବେ ଉଠା।
ମୁଁ ମୁଡ଼ି ଭାଇ,
ତ ଏବେ ସେଲିବ୍ରେସନ୍ ବି ସରିଗଲା। ଏବେ କଥା ହେବା ଆମେ ଗୀତ ଯୋଉ ଏତେ ସୁନ୍ଦର ଗୀତଟା ଯେଉଁ ଗାଇଛନ୍ତି ତାଙ୍କ ସହିତ ଫାର୍ଷ୍ଟ କଥା ହେବା, ତାପରେ କାହା ସହିତ ଗୋଟେ କଥା ହେବା। ଆଉ ଚାଲ, ତ ପ୍ଲିଜ୍ welcome.
ନମସ୍କାର, ଜୟ ଜଗନ୍ନାଥ।
ତ ଗୀତଟା ମାନେ ଗାଇଲା ବେଳେ ବି ମଜା ନେଇଥିବେ ଭଲସେ।
ବହୁତ ମଜା, ମ୍ୟୁଜିକ ତ ମସ୍ତ ଅଛି, ବିଟ୍ସ।
Beats ବହୁତ ବଢ଼ିଆ ଥିଲା, actually.
ବହୁତ ବଢ଼ିଆ ଥିଲା।
ଆଉ ଏବେ ମାନେ ବହୁତ କମ୍ ସମୟରେ ହିଁ 8 ଲାଖ ହେଇଗଲା, ତ 1 ମିଲିୟନ ବି ବହୁତ ଜଲ୍ଦି ହେଇଯିବ।
2 ଦିନ ଭିତରେ ହେଇଯିବ ପକ୍କା।
ଡେଫିନେଟଲି ହେଇଯିବ, କାହିଁକିନା ଏଇ ଗୀତକୁ ଭଲ ପାଇବା ବି ବହୁତ ମିଳୁଛି, ରିଲ୍ସ ବି ବହୁତ ବନିଲାଣି।
ହଁ, 10,000 ଉପରେ ବି ରିଲ୍ସ ଗଲାଣି।
ହଁ, ଏକ୍ଜାକ୍ଟଲି।
ବହୁତ କମ ସମୟରେ ଏତେ views।
ଆପଣ ବନେଇଛନ୍ତି କି ନାହିଁ?
ହଁ, ମୁଁ ବନେଇବି।
ସେଇ ଜିନିଷଟା ବନେଇବା।
ଟିକେ ବିଜି ରହୁଛି, ସେଥିପାଇଁ।
ଓକେ, ସେଇଟା ବନେଇବା ଦରକାର।
ହଁ, ପକ୍କା ବନେଇବି।
ଡେଫିନେଟଲି। ତ ଏବେ
ଆଜି ହିଁ ବନେଇଦେବି।
ହଁ, ଏଇ ତ ଇଏ ସବୁବେଳେ, ସିଏ ସବୁବେଳେ ବ୍ୟାକ୍ ଷ୍ଟେଜ୍ ହିଁ ରହିଲା, ମାନେ ଫ୍ରଣ୍ଟ ଷ୍ଟେଜ୍ ଆସୁନି ଜମାରେ, ବ୍ୟାକ୍ ଷ୍ଟେଜ୍ ହିଁ ରହୁଛି। କେତେବେଳେ ରୁମ୍ ଭିତରେ, କେତେବେଳେ ବ୍ୟାକ୍ ଷ୍ଟେଜ୍।
ଅଳତା ଲଗାଉଥିଲି।
ତ ଆମର ମାନେ ତମେ ସୁଟ୍ କଲା ବେଳେ କେମିତି ଏନ୍ଜୟ କରୁଛ ଗୀତଟାକୁ?
ବହୁତ। ଏଇଭଳିଆ ଖରାରେ ଆମେ ସୁଟ୍ କରୁଥିଲୁ, ୟାଠୁ କଷ୍ଟ ଖରା।
ଆଠୁ ଏଇଟା ତ ଏବେ ଆଫ୍ଟରନୁନ୍ ହେଇଗଲାଣି ଅଲରେଡି। ସେତେବେଳେ ଆମେ 10ଟା 11ଟା ଯାଇଥିଲୁ, ସେତେବେଳେ ପୁରା ଟାଣ ଖରାଟା ହଉଥିଲା।
ବହୁତ ଜୋରେ ଖରା ହଉଥିଲା actually।
ଆଉ ସେ ଯୋଉ ବାଲି ଟାଇପ୍ରେ ତ ବହୁତ ବହୁତ ହିଟ୍ ହଉଥିଲା।
ହଁ, ପାଣି ଖରା ଯୋଉଟା।
ଏକ୍ଜାକ୍ଟଲି।
ରିଫ୍ଲେକ୍ଟ ହଉଥିଲା ଯେ।
ପାଣି ଖରା ଯୋଉଟା କୁହନ୍ତି, ସେଇଟା ହଉଥିଲା, ହଁ।
ମାନେ ଏଇଭଳିଆ କଥା।
ହଁ, ଏଇଭଳିଆ।
ଏଇଭଳିଆ ଖରା, ହଁ।
ମତେ କିଛି ଦେଖା ହଉନି ବେ, ଏତେ ଜୋରେ ଖରା ହଉଛି ଏବେ।
ସେତେବେଳେ ଦେଖା ହଉଥିଲା?
ନା।
ହିରୋଇନ ଥିଲା ବୋଲି ଦେଖା ହଉନଥିଲା।
ହଁ, ମୁଁ ହିରୋଇନକୁ ହିଁ ଦେଖୁଥିଲି।
ଆଉ କଣ ଦରକାର ଦେଖିବା?
Just looking at her. ମାନେ seriously, I was just looking at her.
ଆଉ କିଛି ଦରକାର ନାହିଁ ନା।
ଆଉ କିଛି ଦରକାର ନାହିଁ। When you have such beautiful co-actress with you and
Exactly.
I don't know why he is buttering me today very much.
No, I'm not buttering.
ମାନେ ଆକାଶ ବହୁତ ଟ୍ରୁ ପିଲାଟା, ସେ ବହୁତ ଭଲ ଜିନିଷ କୁହେ, ମାନେ ଟ୍ରୁଲି ସବୁ ଜିନିଷ କୁହେ।
ଏ ଟିକେ।
So I don't have any doubt. ତ
ମୁଁ ଫିକା ତାରିଫ କରେନି, you also.
Exactly.
ସେ ଫିକା ତାରିଫ କରେନି।
ଯାହା ମୁହଁ ଉପରେ କହିଦିଏ ମୁଁ। But yeah, it was really fun. It was really good to work on such project like ତୋ ପାଦର ଅଳତା କହୁଛି। It started from a scratch. Scratch ରୁ start ହେଲା ବେଳଠୁ ମୁଁ ତା ସହିତ ଥିଲି। I have been to the studio version of Sheetal as well. Sheetal has sung it really nice. You come down. I want to thank Sheetal so much for like and Human bhai, ଧନ୍ୟବାଦ।
She has a very very
ସେ ତ ବହୁତ ବଢିଆ ଗାଇଛନ୍ତି। ସେ ନାହାନ୍ତି, ମିସ୍ କରୁଛୁ actually.
ନାହାନ୍ତି, but we are missing you. And this girl is going to go long way.
Definitely.
And thank you so much, Tushar bhai, for coming.
And come.
How can we forget you?
And the entire team.
So yeah, the Bhubaneswar Munda and the Bhubaneswar Kudi rocks.
Yo.
And We wish କି 1 ମିଲିୟନ ବି ବହୁତ ଜଲ୍ଦି ହେଇଯାଉ।
And ବହୁତ ଜଲ୍ଦି ହେଇଯାଉ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଏଇଟା, ସମସ୍ତେ କୁହନ୍ତି ଯାହା ବି କୋ ଆକ୍ଟର ମାନଙ୍କୁ ନେଇକି ଗୀତ ଉଠିଯାଏ, ସେମିତି ଆକ୍ଚୁଆଲି ନଥାଏ।
ହଁ, ବହୁତ।
This is a completely
Team work
team Work, exactly.
team work. ବିନା ଟିମ୍ରେ ଆମ ଗୀତ ଏତେ ଭଲ ହେଇନଥାନ୍ତା।
କେବେ ହେଇପାରିନଥାନ୍ତା।
ଏଣ୍ଟାୟାର କ୍ରୁ ମେମ୍ବର ବହୁତ ହି କଷ୍ଟ କରିଛନ୍ତି ଖରାରେ, ଏତେ ଖରାରେ ଭାଇ, ଏତେ ଖରା, ଏତେ ଖରା, ମାନେ ଆଉ ମୁଣ୍ଡ ଖରାପ ହେଇଯାଉଥିଲା ଏତେ ଖରା ହେଲେ ବି ଏତେ ସୁନ୍ଦର
ନା ନା ନା,
ଗୋଟେ ସୁନ୍ଦର ଜିନିଷ ପାଇଁ ବହୁତ ଜଣଙ୍କ ହାତ ଥାଏ,
ଭାବରେ।
ବହୁତ ବହୁତ
ବହୁତ
ଗୋଟେ ଜଣଙ୍କର ହାତରେ କେବେ ହୁଏନି, ସମସ୍ତଙ୍କ ହାତ ମିଶିକି ହିଁ ଗୋଟେ ସୁନ୍ଦର ଜିନିଷ ହୁଏ। ଆଉ this is the product.
Yes, ଏଇ ସୁନ୍ଦର ଜିନିଷରେ ମୋ ଗୋଡ଼ ବି ଥିଲା, କାରଣ ମୋ ଗୋଡ଼ ବି ଖଣ୍ଡିଆ ହେଇଛି।
କିନ୍ତୁ ଗୋଡର ଇଏଟା ୟୁଜ ହେଇଛି ଆ ପାଇଁ ନା, ପାଦର ଅଳତା।
ୟେସ୍,
ସେ ପାଦର ରକ୍ତ ହେଇଥାନ୍ତା, ହେଇପାରିଲାନି।
ହେଇପାରିଲା।
देर आए दुरुस्त आए, चलो कोई बात नहीं,
ତ ଚାଲ, ଏଇ ଯୋଉ ଗୀତଟା ହେଇଛି, ଅଲରେଡି ପ୍ରୋଜେକ୍ଟଟା ହେଇଛି, ତାର ଯିଏ କର୍ତ୍ତା ଭର୍ତ୍ତା ବିଧାତା ଯିଏ ଅଛନ୍ତି ତାଙ୍କ ସହିତ କଥା ହେବା।
let's go.
ଟିକେ କଥା ହବା।
ଚଲ। ତ ଏବେ ହେଉଛି ଆମର ସଙ୍ଗର ଯୋଉ ମ୍ୟୁଜିକ୍ ଭିଡ଼ିଓଟା ହେଇଛି, ତାର ଡିରେକ୍ଟର, ପ୍ରଡ୍ୟୁସର ଆଉ ଯେଉଁମାନେ ବି ଅଛନ୍ତି ସେମାନଙ୍କ ସହିତ କଥା ହେବା। ତାଙ୍କର ଗୋଟେ କ'ଣ ଭଲ ଭଲ ଡିସ୍କସନ୍ ଗୋଟେ ଚାଲିଛି ଆଉ ଗୋଟେ ମ୍ୟୁଜିକ୍ ଭିଡ଼ିଓ ବୋଧେ କରିବା ପାଇଁ। ଏଇଠି ବସି ମାନେ ପୁରା ଖୋପଚାରେ ବସିକି ତାଙ୍କର ଡିସ୍କସନ୍ ଫିସ୍କସନ୍ ଚାଲିଛି, ପୁରା ଅଲଗା ପ୍ରକାର ଖୋପଚାରେ। ତ ଏଇ ଯୋଉ ମ୍ୟୁଜିକ୍ ଭିଡ଼ିଓଟା ମାନେ କେତେ ଦିନର ପ୍ରୋଜେକ୍ଟ, କେମିତି ମାଇଣ୍ଡକୁ ଆସିଲା କି ଗୋଟେ ବନେଇବା, ଗୋଟେ ଭଲଟେ ବନେଇବା, ଯେମିତିକି ମାନେ 2 ୱିକ୍ସରେ ଅଲରେଡି 800K ପଳେଇଲାଣି?
ହାଇ ହାଇ ହାଇ। ତ ଏଇଟା ଭାଇ ବେଟର କହିପାରିବେ କ୍ୟାପିଟାଲ କଣ।
ଏଇଟା ଭାଇ କହିପାରିବେ।
ଆକ୍ଚୁଆଲି ମାନେ ପ୍ଲାନ୍ ତ ଆମର ଥିଲା ଯେ ଇଣ୍ଡଷ୍ଟ୍ରିରେ ବ୍ୟାଙ୍କ କରିବାର ଅଛି। ଫର୍ଷ୍ଟ ସଙ୍ଗ ଚ୍ୟାନେଲରେ ବି ଆପଣମାନେ ଜାଣିଛନ୍ତି ସମସ୍ତେ। ତ ଆମକୁ ବ୍ୟାଙ୍କ କରିବାର ଥିଲା, ଆମେ ସେଇ ହିସାବରେ ହିଁ ପ୍ଲାନ୍ କରିଥିଲୁ। ସେମିତି କିଛି ବଡ଼ ପ୍ଲାନିଂ ନଥିଲା। ବାସ୍ ଏଇଆ ଯେ ସନ୍ତୋଷ, ଅନୁପମ, ସିଦ୍ଧାର୍ଥ ଏମାନେ ସମସ୍ତେ ଲାଷ୍ଟ 6 ଦିନ ଯାକ, ମାନେ ସୁଟ୍ର 6 ଦିନ ଯାକ ପୂର୍ବରୁ 6 ଦିନ ପରେ ବି, ମାନେ ଟିଲ୍ 2 ୱିକ୍ସ ସେ ମୋ ସାଙ୍ଗରେ ହିଁ ଅଛନ୍ତି। ଆମେ ଏକାଠି ବସିଛୁ, ଏକାଠି ଖାଇଛୁ, ଆଉ ସବୁ ଜିନିଷ ପ୍ଲାନ୍ ହିଁ ହେଇଛି।
ତ ସେଇଟା ତ ଦେଖାଯାଉଛି ପ୍ରୋଜେକ୍ଟରେ ବି, ମାନେ ସମସ୍ତେ ଟିମ୍ ୱାର୍କରେ ମାନେ ଏତେ ଡେଡିକେସନ ହେଇଛି ଯେ ୱାର୍କଟା ବହୁତ ହି ବଢିଆ ହେଇଛି।
ନା, ନିହାତି।
ନିହାତି ନିହାତି, ବହୁତ ହି ଡେଡିକେଟେଡ, ମାନେ ସମସ୍ତେ ବହୁତ ଡେଡିକେଟେଡ।
ନିହାତି ନିହାତି, ସମସ୍ତେ ଫ୍ରଣ୍ଟ ଦ କ୍ୟାମେରା ଆଉ ବ୍ୟାକ୍ ଦ କ୍ୟାମେରା ଯିଏ ବି ଥିଲେ ସମସ୍ତଙ୍କର
ଆଉ ଗୋଟେ ବେଷ୍ଟ ପାର୍ଟ ଆକ୍ଚୁଆଲି ରିଭିଲ୍ କରୁଛି, ଯୋଉଟା ଆଜି ଯାଏଁ କେହି ଜାଣିନାହାନ୍ତି। ଆକ୍ଚୁଆଲି ଡ୍ରାମା ପାର୍ଟ ଆମର ଏଇଟା ଜମା କନସେପ୍ଟ ହିଁ ନଥିଲା।
ଓକେ।
ଏଇଟା କନସେପ୍ଟ ହିଁ ନଥିଲା।
ତ ସେଇଟା ବି ରିଭିଲ୍ କରୁଛି। ଆକ୍ଚୁଆଲି ସୁଚରିତାର ସେ ଟାଇମ୍ରେ ତରଙ୍ଗର ସିରିଏଲ ଯୋଉ ପ୍ଲାନିଂ ଥିଲା, ତ ସିଡ୍ୟୁଲ୍ ସେ ଅନୁଯାୟୀ ମିଳିଲାନି।
ଯେହେତୁ ସେ ହଁ,
ତ ସେକେଣ୍ଡ ଡେ ସୁଟ୍ ଥିଲା ସେଇଟା, ତ ଯେହେତୁ ସିଡ୍ୟୁଲ୍ ନ ମିଳିଲା, ତ ସେଇ ହିସାବରେ ଆମେ କ'ଣ ପ୍ଲାନ୍ କଲୁ କି
ଆଉ ଗୋଟେ କଥା, ସେତେବେଳେ ଡିଓପି ବି ଆମର କୁଲଡି ଭାଇ ନୁହନ୍ତି,
ହଁ,
କୁଲଡି ଭାଇ ନଥିଲେ।
ଡିଓପି ବି ସିଦ୍ଧାର୍ଥ, ଡିଓପି ବି କୁଲଡି ଭାଇ ବି ସୁଟ୍ ଥିଲେ।
ଡିଓପି ବି ଅଲ୍ ଅଫ୍ ସଡନ୍ ଆମେ ପ୍ଲାନ୍ ୱିଦାଉଟ୍ ମେକଅପ୍ ମ୍ୟାନ୍, ୱିଦାଉଟ୍ ମାନେ ଆମର କଷ୍ଟ୍ୟୁମ୍, ଆମେ ୟୁଟ୍ୟୁବ ଦେଖିକି ଧୋତି ପିନ୍ଧିବା ଶିଖିଛୁ। ମୁଁ ଭାଇ ବହୁତ କଷ୍ଟ ହେଇଛି।
ସେ କ୍ୟାରେକ୍ଟରଟା ଯେତେବେଳେ ଆସିଲା, ମତେ ଗୋଟେ କଣ୍ଟ୍ରାକ୍ଟର କ୍ୟାରେକ୍ଟର ଦରକାର। ମୁଁ କହିଲି କଣ୍ଟ୍ରାକ୍ଟର କାହାକୁ କରିବା? ତ ମୋ ଆଖି ଆଗରେ ଭାଇଙ୍କର ଲୁକ୍ଟା ଆସିଲା, ପୁରା ଆନ୍ନା ଷ୍ଟାଇଲ ଗୋଟେ।
ମାନେ ଆମେ ନା ନା, ଆମେ ଆଗ ଭାବିଥିଲୁ ଦିବ୍ୟ, ଦିବ୍ୟ,
ହଁ, ଫାର୍ଷ୍ଟ ଦିବ୍ୟ ଭାଇ, ହଁ, ଫାର୍ଷ୍ଟ ଦିବ୍ୟ ଭାଇ ମାଇଣ୍ଡ ଆସିଲେ। ତାପରେ ଦୀପକ ଭାଇଙ୍କ ଉପରେ ବି ଟ୍ରାଏ ମାରିଥିଲେ, ଦୀପକ ଭାଇ ରାଉରକେଲା ପଳେଇଥିଲେ। ତାପରେ ଭାଇଙ୍କର
ତାପରେ ଫିକ୍ସ କଲୁ ଯେ ନାଇଁ,
ଆଉ କିଛି ଅପସନ୍ ନାହିଁ ଭାଇ, ମତେ ଯିବାକୁ
ସାଉଥ ଲୁକ୍ଟା
ଆଉ
ପଡିବ।
ସାଉଥ ଭଳିଆ ଦେଖାଯାଉଛନ୍ତି, ଧୋତିରେ ପରଫେକ୍ଟ।
ବାସ୍।
ପରଫେକ୍ଟ।
ସାଉଥ ଲୁକ୍ଟା ଆସିଲା ଭାଇ କହିଲେ
ଆଉ ପାନ ଛେପ ବି ବହୁତ କଷ୍ଟରେ ପକେଇଛି ଭାଇ, ମୁଁ ପାନ ଖାଏନି, ବହୁତ କଷ୍ଟରେ ଖାଇଛି।
ସେଟା ସାଧା ପାନ, ଡିଲକ୍ସ ମିଠା ଜମା ନୁହଁ।
ଆଉ ସବୁ ଭେଜ ଜିନିଷ ଆମର।
ନା, ଅବଭିୟସଲି ଆମେ ପୁରା ଅବଭିୟସଲି
ତାପରେ ତମେ ଡିରେକ୍ସନରେ କେତେ ଏନ୍ଜୟ କରିଛ?
ଆଜ ଏ ଡିରେକ୍ଟର ମୁଁ ତ ବହୁତ ହି ଏନ୍ଜୟ କରିଛି। ଏଇଟା ନୁହଁ ଯେ ଖାଲି ପାଦର ଅଳତା, ସବୁ କାମ ଗୋଟେ ଡିରେକ୍ଟର ହୁଅନ୍ତୁ କି ଆର୍ଟିଷ୍ଟ ହୁଅନ୍ତୁ, ସମସ୍ତଙ୍କୁ ଏନ୍ଜୟ କରିବା ନିହାତି ଦରକାର। ତ ଏନ୍ଜୟ କଲେ ହିଁ କାମ ବେଟର ହବ, ଭଲ ହବ। ତ ଏଇ ଗୀତରେ ମୁଁ ବହୁତ ଏନ୍ଜୟ କରିଛି। ଯେମିତିକି ଆମେ ଭାଇ କହିଲେ, ଆମେ 2 ୱିକ୍ସ ଗୀତ ପାଇଁ ଲାଗିଛୁ, ମାନେ ଲିରିକ୍ସଠୁ ଆରମ୍ଭ କରି ଆମେ ସବୁ କିଛି ପୁରା ଏଣ୍ଟାୟାର କାମ ଆମ 2 ୱିକ୍ସରେ ପୁରା ଲାଗି ପଡ଼ିକି ଆମେ ସମସ୍ତଙ୍କ ଚପଲ ଘୋରି ହେଇଯାଇଛି ଯେମିତି କହିବାକୁ ଗଲେ। ତ ବହୁତ ଭଲ ଲାଗିଲା। ବହୁତ ହି ଖରାରେ ତପୁ ଭାଇ ଆମକୁ କାମ କରେଇଥିଲେ, ମାନେ ଆର୍ଟ ସିଏ ଲୋକେସନଟା ଯୋଉଟା ଆମର ଥିଲା ପୁରା ନରାଜର
ହଁ, ମାନେ ନରାଜର ବାଲି ଯୋଉ
ବାଲି।
ବାଲି ବାଲି
ପୁରା ତାତୁଥିବ ତଳଟା,
ବାଲି କଥାଟା ଛାଡ଼ି ଦିଅନ୍ତୁ, ଯିବା ପାଇଁ ବହୁତ କଷ୍ଟ ଥିଲା।
ହଁ, ସେଇ ଜାଗାଟା ମୁଁ ଜାଣିଛି।
ଯିବା ପାଇଁ ଜିନିଷ ତଳକୁ ଉଠେଇକି ପୁଣି ଉପରକୁ ଆଣିବାଟା
ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ଥିଲା ଯୋଉଟା କି ଶଗଡ଼ ଉପରେ ଥିଲା।
ହଁ,
ଶଗଡ଼।
ତ ବେଷ୍ଟ ଥିଲା ଶଗଡ଼। ଆମେ ଭାବିଥିଲୁ କି କାଠର ଶଗଡ଼ ଯିବ ତଳକୁ, କିନ୍ତୁ ଆମେ ଭାବୁଥିଲୁ କେମିତି ଯିବ, କିନ୍ତୁ ସେଠି ଗଲା ପରେ ସବୁ ଲୁହା ଶଗଡ଼ ଆସିଥିଲା। ତ ତାପରେ ଜାଣିପାରିଲୁ ଯେ ତପୁ ଭାଇ ଏଇ ଜିନିଷଟାକୁ କହିଥିଲେ କହିକି। ତ ଏଇଟା ହେଲା ସେଟା ଟ୍ୟାଲେଣ୍ଟ।
ସେଇଟା ଆର୍ଟର ଆର୍ଟ ଡାଇରେକ୍ଟର କ୍ୱାଲିଟି, ସେଟା ଆମେ
ତାପରେ ଆମର ଯେମିତି ହୁଏ କି ମାନେ କିଛି ଟେକ୍ ନେବା ପାଇଁ ପ୍ରୋବ୍ଲେମ ହୁଏ ଡିରେକ୍ଟର ମାନଙ୍କୁ କି ଏଇ ଆକ୍ଟରଟା ଏଇଟା କରିପାରୁନି କି ସେଇଟା କରିପାରୁନି, ସେଇ ପ୍ରୋବ୍ଲେମ କିଛି ଫେସ୍ କରିଛନ୍ତି କେବେ ବି? ମାନେ ଏଇ ପର୍ଟିକୁଲାର ଏଇ ମ୍ୟୁଜିକ ଭିଡ଼ିଓ ନାଇଁ, ଅଲଗା କେବେ ବି?
ନା ନା, ସେମିତି ହଁ ଅଲଗା କେବେ ଫେସ୍ କରିଛି, ସେମିତି ମୁଁ ଫେସ୍ କରିନି ବୋଲି ନାହିଁ, ମୁଁ ସେଇଟା ତ କହିପାରିବିନି, ରିଭିଲ୍ କରିପାରିବିନି।
ହଁ, ସେଇଟା ତ କହିହବନି।
ବାକି ଅଲଗା ସବୁରେ ଫେସ୍ କରିଛି, ଯେଉଁମାନେ କି ଆର୍ଟିଷ୍ଟ ଚଳିବ, ବାକି ସେ ନୂଆ ନୂଆ କାମ ବି କଲେ ସମସ୍ତଙ୍କୁ ଆଗକୁ କାମ କରିବାକୁ ପଡ଼ିବ, ମାନେ ସେ ନିଜେ ବି ଜାଣିପାରିବେ ନିଜର ଭୁଲଟା କ'ଣ, ତ ସେ ସେଇଟାକୁ ରେକ୍ଟିଫାଇ କରିବେ। I Hope ସେମାନେ ଆଗକୁ ବି ବହୁତ ଭଲ କାମ କରନ୍ତୁ। ବାକି ଏଇ ପ୍ରୋଜେକ୍ଟରେ ସେମିତି କିଛି ମୁଁ ଫେସ୍ କରିନି, କାହିଁକିନା ମୋ ଆର୍ଟିଷ୍ଟ ମାନେ ବହୁତ ହି କୋଅପରେଟିଭ୍ ଥିଲେ, ସେମାନେ ବହୁତ ହି ଜଲ୍ଦି କାମ ଧରି ପକାଉଥିଲେ। ତ ଆଉ ସୁଚରିତାଙ୍କୁ ବି ମାନିବାକୁ ପଡ଼ିବ ଯେ କି ଡ୍ୟାନ୍ସ ପାଇଁ ସେ ବେଶୀ ଟାଇମ୍ ଦେଇନାହାନ୍ତି।
ଭିଡ଼ିଓ ଦେଖିକି ରାତିରେ ଯାହା ପ୍ରାକ୍ଟିସ୍ କରିଛନ୍ତି, ସକାଳେ ଆସିକି ଫ୍ଲୋରରେ ସେ ଡ୍ୟାନ୍ସ କରିଛନ୍ତି। ସେଇଟା ଗୋଟେ best part and best thing.
ବାଲିରେ ଫ୍ଲୋରରେ ବାଲି
ହଁ, ପୁଣି ବାଲିରେ ସେ ଡ୍ୟାନ୍ସ କରିଛନ୍ତି ବିନା ଚପଲରେ, ସେଇଟା ବି।
ବାଲିରେ
ମେନସନ୍।
ଏଇଟା ଆମର ମାନେ 2 ଡେଜରେ ନା କେତେ ସୁଟ୍ ହେଇଛି?
ନା, one day shoot, one
ୱାନ୍ ଡେରେ shoot ହେଇଛି।
One day, one day, shoot one day.
day Drama ବି ୱାନ୍ ଡେ ସରିଥାନ୍ତା।
ଡ୍ରାମା 10 ମିନିଟ୍ ଯୋଉ ଆମେ ଦେଖୁଛନ୍ତି, ମାନେ 5 ମିନିଟ୍ ଯୋଉ ଦେଖୁଛନ୍ତି, ଟୋଟାଲ 20 ମିନିଟ୍ର ସୁଟ୍।
ୱାନ୍ ଟେକ୍, ସେଇଟା ସବୁ ୱାନ୍ ଟେକ୍। ହଁ।
ଓ ଗ୍ରେଟ୍।
ନହେଲେ ଆମେ ୱାନ୍ ଡେରେ ହିଁ ପ୍ଲାନ୍ କରିଥିଲୁ ସାରିବା ପାଇଁ।
ଟୋଟାଲ 20 ଦିନର ସୁଟ୍। ଆଉ ସେଇ 20 ମିନିଟ୍ରେ ଆମେ ଏକ୍ସପେକ୍ଟେସନ ନଥିଲା ଯେ ଆକ୍ଚୁଆଲି ଯେତେକ ବି ଡ୍ରାମାର ଯୋଉ ପିଲା ଅଛନ୍ତି, ଦେ ଆର୍ ଲାଇକ୍ ମାନେ ଆମ ନିୟର ବାଇ ପିଲା ହିଁ, ମାନେ ମୋ ଭାଇ ଭଳିଆ, ସାନ ଭାଇ ଭଳିଆ ସମସ୍ତେ। ଖାଲି ଫୋନ୍ କରି ଡକା, ତମେ ସମସ୍ତେ ମୂଲିଆ ଆସ, and they did the best. ଆଉ ଆମ ହିରୋ ତ ଆକ୍ଚୁଆଲି ପୁରା ମୂଲିଆ ଦେଖାଗଲା।
ଖାଲି ସେମାନେ
ସେଦିନ ସକାଳୁ ଆସିଲା, ସେ ରାତି ଯାକ ବି ଏଠି ଖାଲି ମାନେ ମୂଲିଆ ହବ ବୋଲି ସାର୍ଟ ଚିରିବାରେ ବ୍ୟସ୍ତ ଥିଲା।
ସାର୍ଟ ଫାଟିଗଲା, ସାର୍ଟ ଫାଟିଗଲା। ହଁ।
ତ ୱାନ୍ ଡେରେ ମାନେ ଆକ୍ଚୁଆଲି ବିଲିଭ ହଉନି କି ୱାନ୍ ଡେରେ ସୁଟ୍ ହେଇଛି, କାହିଁକିନା ଜେନେରାଲି ମ୍ୟୁଜିକ୍ ଭିଡ଼ିଓ 2 ଡେଜ୍, 3 ଡେଜ୍ ଏମିତି ବି ଲାଗେ।
ହଁ, ୱାନ୍ ଡେରେ। ହଁ, ତାପରେ ଡ୍ୟାନ୍ସ ଭିଡ଼ିଓ ବି।
ୱାନ୍ ଡେ ବି ନୁହଁ, ୱାନ୍ ମାନେ କହିବାକୁ ଗଲେ ୱାନ୍ ହାଫ୍ ନାଇଟ୍ ବି ସୁଟ୍ ଯାଇନି ଆମର କିଛି।
ହଁ,
ମାନେ ନାଇଟ୍ ବି ସୁଟ୍ ଯାଇନି। ଆମ ସୁଟ୍ ଷ୍ଟାର୍ଟ ହେଇଥିଲା 10ଟା ବେଳୁ, ଆଉ ପ୍ରୋବାବଲି 5ଟା, 4:30, 5ଟା ଭିତରେ ୱାଇଣ୍ଡ ଅପ୍ ହେଲା, କାହିଁକିନା ଅନ୍ଧାର ହେଇଯାଇଥିଲା।
ଅନ୍ଧାରେ।
ତ ସେତିକି ଡେଡିକେସନ ଦେଖନ୍ତୁ କି ଗୋଟେ ଦିନ ବି ହେଇନି, ତ ପୁରା ଟୋଟାଲ ମାନେ ମ୍ୟୁଜିକ୍ ଭିଡ଼ିଓ ସୁଟ୍ ହେଇଛି।
ନାଇଁ, ଡେଡିକେସନ ଲେଭେଲ ଯଦି ଆମେ ଦେଖିବାକୁ ଯିବା, it was all about Divya. He did the best ହେଲା। ଆଣ୍ଡ ଆକାଶ, ସୁଚରିତା, ମାନେ ତାଙ୍କର ମାନେ ଫ୍ଲଲେସ୍ ଡ୍ୟାନ୍ସ ପାଇଁ ସେମାନେ ବହୁତ ଜଲ୍ଦି ସୁଟ୍ରେ ଆମେ ନେଇପାରୁଥିଲା, ବେଶୀ ଟେକ୍ ବି ଆମେ ନେବାକୁ ପଡ଼ୁନଥିଲା।
ବେଶୀ ଟେକ୍ ଯାଇନଥିବ,
ଆଉ
ବଟ୍ କିଛିଟା ଜିନିଷ ଆମେ ଏବେ କମେଣ୍ଟସରେ ବି ଦେଖୁଛୁ, ଆମ କମେଣ୍ଟସରେ କି ଟେକ୍ନିକାଲ ପାର୍ଟ ପାଇଁ
ବେଷ୍ଟ ସପୋର୍ଟେଡ ଡିଓପି କୁଲଦୀପ ଭାଇ ଥିଲେ।
କୁଲଦୀପ ଭାଇ ବେଷ୍ଟ ପାର୍ଟ ଆକ୍ଚୁଆଲି। ତ ଏବେ କିଛି କମେଣ୍ଟସ ଦେଖୁଛୁ କି ଟେକ୍ନିକାଲ ପାର୍ଟ ଉପରେ ଆମକୁ କିଛି ଇସ୍ୟୁଜ ଆସୁଛି। Will go through it. ମାନେ ଆମକୁ ତ ଗୋଟେ ଲର୍ଣ୍ଣିଂ ପ୍ରୋସେସ୍, ଲର୍ଣ୍ଣିଂ ପ୍ରୋସେସ୍।
କାହିଁକିନା ଷ୍ଟାର୍ଟିଂ
ଆମେ ନେକ୍ସଟ ଟାଇମ୍ ଠୁ ଏଇ ଭୁଲଟା ଆଉ କରିବୁନି ବୋଲି ଭାବିଛୁ। ଆମ ଡାଇରେକ୍ଟର ଉପରେ ବିଶ୍ୱାସ ଅଛି। ୟଙ୍ଗ ଡାଇରେକ୍ଟର, ଟ୍ୟାଲେଣ୍ଟେଡ, ହ୍ୟାଣ୍ଡସମ୍, ବାରମାସୀ।
ସେମିତି ବିଶ୍ୱାସ ରଖନ୍ତୁ।
ବାରମାସୀ
ଜମା ସେମିତି ନାହିଁ। ତ ଆଗକୁ ସମସ୍ତେ କାମ କରିବା, work together, grow together.
Yeah, sure.
ହେଲା। ଆଉ ତାପରେ ଆଉ ଗୋଟେ ନେକ୍ସଟ ପ୍ରୋଜେକ୍ଟ କେବେ କଣ ପ୍ଲାନ୍ ଅଛି?
This is our motto actually. Next project ତ ଷ୍ଟୁଡିଓ ଭର୍ସନ ଆସିଯାଉଛି ଦିୱାଲି ଦିନ।
ଗୀତ ନାଁଟା ବି କହିଦିଅନ୍ତୁ।
ଗୀତ ନାଁଟା କହିଦିଅନ୍ତୁ।
ରିଭିଲ୍ କରିଦେଲି। ଆଚ୍ଛା,
ମୁଁ ହେଲି ରେ, ମୁଁ ହେଲି ରେ, ମୁଁ ହେଲି ରେ।
ହେଲି ରେ ତୋ ପ୍ରେମରେ,
ପଳେୟା ପଳେୟା ପଳେୟା
He will reveal the name. He will reveal the name.
ଆସ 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 ଆସ।
ପଳେୟା।
ହେଲି ରେ ହେଲି ରେ ତୋ ପ୍ରେମରେ
ତୋ ପ୍ରେମରେ
ପ୍ରେମରେ ରମତା ଯୋଗୀ, ରମତା ଯୋଗୀ, ଯୋଗୀ ଯୋଗୀ ପ୍ରେମ ରୋଗୀ।
ରମତା ଯୋଗୀ, ଯୋଗୀ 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 ତୋ ପ୍ରେମ ରୋଗୀ।
ତ ଏଇଟା ବି
ସେଇଟା
ଏଇଟା କୋଉଠି
ଦେଖିବେ
ନେକ୍ସଟ ଗୀତ,
ନେକ୍ସଟ
ଭଲସେ, ଏଇଟା ବି ଭଲସେ
ବାଏ।
ଓଡ଼ିଆ କ୍ଲିକ୍ ମ୍ୟୁଜିକ୍।
ଦେଖିବ, ଏଇଟାକୁ ବି ସେଇଭଳିଆ ଭଲ ପାଇବା ଦଉ ଯୋଉଟା ଯେମିତି ପାଦର ଅଳତାକୁ ଦେଇଛନ୍ତି।
ଏଇଟା ମେ ବି ମାନେ being frank and open, Ansur arrangement ସେଟା ବେଷ୍ଟ ଦିଆଯାଇଛି and he did the ମାନେ marvelous work actually. Samoni ଯେ ପାଟର୍ନ ଥିଲା, it's a pattern of same things and all, but ସେ ଜିନିଷରେ ସବୁଠୁ ଇଣ୍ଟରେଷ୍ଟିଂ ପାର୍ଟ ଅଛି କି ମ୍ୟୁଜିକ୍ ଚେଞ୍ଜ ଓଭରଟା, ସେ ପାର୍ଟଟା ଆପଣ ମ୍ୟୁଜିକ୍ ପାଇଁ ଏନ୍ଜୟ କରିବେ, ମାନେ ହୋପ୍
ମ୍ୟୁଜିକ୍ ଡିରେକ୍ସନଟା ସେତିକି ଲେଭେଲରେ ହେଇଛି।
ଲେଭେଲ ରହିଛି
ଲେଭେଲ ହେଇଛି। ଆଉ ମ୍ୟୁଜିକ୍ ଡାଇରେକ୍ଟର ବି ମୁଁ ଫାର୍ଷ୍ଟ ଟାଇମ୍ କହୁଛି, it was a new team,
okay,
ଆଉ ନ୍ୟୁ ଟିମ୍ ହିସାବରେ best working.
Soumyajit and Jessica, the new team, and ସେମାନେ ମାନେ ପୁରା ଭାବି ଅବଭିୟସଲି ମୁଁ ପୁରା ଗ୍ୟାରେଣ୍ଟି
ତ ଏଇଟା ସମସ୍ତେ ଏନ୍ଜୟ ବି କରିବେ, ଆଉ
ଅବଭିୟସଲି ବହୁତ ଏନ୍ଜୟ କରେ।
ଦେଇ କହୁଛି, ଗୀତଟା ଆପଣ ଥରେ ଶୁଣନ୍ତୁ, ଆପଣ ମାନେ ମଜା ନ ଲାଗିବ ଗୋଟେ କହିବେ।
ଇୟରଫୋନ୍ କାଢିବାକୁ ଇଚ୍ଛା ହବନି, ସେଇ ହେଲା ଜିନିଷ।
ଆଉ ଯଦି ବି ଗୀତଟା ଲୋକଙ୍କୁ ଭଲ ଲାଗିଲା, ତାହେଲେ ଆମେ
ରିପିଟ୍ ମୋଡରେ ବି ଚାଲିବ।
ଭାବୁଛୁ କି ଆକ୍ଚୁଆଲି ଇଣ୍ଡଷ୍ଟ୍ରି ଲେଭେଲଟା ଟିକେ ବିଟ୍ ହାଇ ହେଇଯିବ।
ହବା କଥା କିନ୍ତୁ ଏବେ କିନ୍ତୁ ହବା କଥା କିନ୍ତୁ ମାନେ ଏମିତି ବି ଗୀତ ହଉଛି କି ଯୋଉଟା ମାନେ କିଛି ଗ୍ରୋ ବି କରିବା କଥା ନୁହଁ, ସେଇଟା ବି ଗ୍ରୋ କରୁଛି।
ସମସ୍ତେ ସେ ଜିନିଷ କରିବେ ନିହାତି ନିହାତି। ଗ୍ରୋ କରିବା ଗ୍ରୋ କରିଯାଉଛି ନିହାତି।
ତ ମାନେ ଏମିତି ବି ବହୁତ ସାରା ଚ୍ୟାନେଲ ଅଛି, ଆପଣମାନେ ଦେଖୁଥିବେ କି ମାନେ ମ୍ୟୁଜିକ ଭିଡ଼ିଓ ଭଲ ଅଛି କିନ୍ତୁ ଭ୍ୟୁଜ ଯାଉନଥିବ, ସପୋର୍ଟ ମିଳୁନି।
ନିହାତି ନିହାତି।
ସେଇଭଳିଆ ମାନେ ଓଡ଼ିଆ ଇଣ୍ଡଷ୍ଟ୍ରି ଗୋଟେ କନସେପ୍ଟ ରହିଯାଇଛି ନା କି କିଛି ବି କପି ପେଷ୍ଟ କର, ଭ୍ୟୁଜ ଯିବ।
ହଁ,
ଏଇ ଜିନିଷଟା ଯୋଉମାନେ ନ୍ୟୁ କରୁଛନ୍ତି ତାଙ୍କ ପାଇଁ କିଛି ମିଳୁନି।
ତ ଷ୍ଟୋରି ଟୋଟାଲ 20 ମିନିଟ୍ର ସୁଟ୍ ଭାବିଥିଲୁ। ଆଜିକା ଡେଟ୍ରେ ବି ଆପଣମାନେ ଦେଖୁଛନ୍ତି ଡ୍ରାମା ପାର୍ଟ ଯୋଉଥିରେ ବି ପାଦର ଅଳତା, ଆମ କନସେପ୍ଟଟା କହୁଛି ପାଦର ଅଳତା କଥା, ଡ୍ରାମା ପାର୍ଟରେ ବି ବହୁତ ଭଲ ଭଲ ଆର୍ଟିଷ୍ଟ ନେଇକି ଆମେ ଡ୍ରାମା ଲୋକମାନେ କରୁଛନ୍ତି। ବଟ୍ ମାନେ ଆପଣ ବିଲିଭ୍ ବି କରିବେନି, ଆଦରୁ କୌଣସି ବି ପିଲା ଗୋଟେ ଥର ବି କ୍ୟାମେରା ଆଗକୁ ଆସିନାହାନ୍ତି।
ଗୋଟେ ଆକ୍ଟର ନା
ନା ସେଇଟା ତ ମାନେ ସେଇଟା ତମର ଡେଡିକେସନ ଜଣା ପଡୁଛି କି କିଛି ମାନେ ଏମିତି ଜଣା ବି ପଡିଲାନି କି ଏମାନେ ଆକ୍ଟର୍ସ ନୁହନ୍ତି।
ନିହାତି, ମାନେ ସେଇଟା ଆକ୍ଚୁଆଲି ସମସ୍ତଙ୍କ ଆକ୍ଚୁଆଲି ଡାଇରେକ୍ଟରଙ୍କର ସବୁ ଦ ଫ୍ଲୋ, ତାଙ୍କ କଥାରେ ତାଙ୍କ ଗାଳି ଶୁଣାରେ ଆମେ ସମସ୍ତେ ଥରେ ଥରେ ଟେକ୍, ସେକେଣ୍ଡ ଟାଇମ୍ ମୁଁ ପାନ ଛେପ ବି ପକେଇନି।
ଫ୍ଲୋ ଓକେ
ଏଟା ସେମିତି ବି ମୁଁ ମୋ ଭାଇକୁ ମୁଁ ଜାଣିଛି ସେ କେମିତି ଆକ୍ଟ କରେ, କେମିତି ଡିରେକ୍ଟ କରେ। ତ ଆଉ ମୋ ପାଇଁ କିଛି ଗୋଟେ ଆସିବ ନା ନାଇଁ?
ସେ ଟିକେ ରୋମାଣ୍ଟିକ ଭଲ କରନ୍ତି
ଆସିବ। ନା ନା, ସେମିତି ନୁହଁ। ତ
ରୋମାଣ୍ଟିକ ବାରମାସୀରେ ଚାଲିଛି ଏବେ।
ନା
ତୁଷାରଙ୍କ ସହିତ ମୋର ବହୁତ ଆଗରୁ ଚିହ୍ନା, ବହୁତ ଆଗରୁ ଆମେ ଫ୍ରେଣ୍ଡ ଅଛୁ, ବହୁତ ଆଗରୁ ସାଙ୍ଗ ଅଛୁ। ତ ସେ ପର୍ସନାଲି ମୁଁ ତାଙ୍କୁ ଜାଣିଛି। ସୋ ସେ ବହୁତ ଭଲ କାମ ବି କରୁଛନ୍ତି। He's done a good job also previous, ବହୁତ ହି ବଢ଼ିଆ କାମ କରୁଛନ୍ତି। ସୋ ତାଙ୍କ ପାଇଁ ଗୋଟେ ତାଳି ହେଇଯାଉ ଫାର୍ଷ୍ଟ।
ପିହୁ ମ୍ୟାଡ଼ାମ ପାଇଁ ବି।
ପିହୁ ମ୍ୟାଡାମ, ପିହୁ ମ୍ୟାଡାମ କୁଆଡ଼େ ଗଲେ?
ପି ମ୍ୟାଡାମ ନାହାନ୍ତି ଏଇଠି।
ପିହୁ ମ୍ୟାଡାମ।
ତ ଟିକେ କହିଦିଅ, ସବସ୍କ୍ରାଇବ ଫସକ୍ରାଇବ କରିବେ ମୋ ଚ୍ୟାନେଲକୁ ବି।
ଛାଡ଼ିକି
ନିହାତି ନିହାତି।
ଭୁବନେଶ୍ୱର ଭୁବନେଶ୍ୱର ମୁଣ୍ଡା।
ମୁଣ୍ଡା।
ସୋ ଭୁବନେଶ୍ୱର ମୁଣ୍ଡାକୁ ଚ୍ୟାନେଲକୁ ଆପଣମାନେ ସମସ୍ତେ like, share and
Like, share and
subscribe କରିବେ।
subscribe କରନ୍ତୁ।
ଆଉ ଏଇ ଚ୍ୟାନେଲରେ ବହୁତ ବହୁତ ନୂଆ ନୂଆ ଜିନିଷ ଆପଣଙ୍କ ପାଖକୁ ଆସିବ, ବ୍ଲଗ୍ସ, ବହୁତ ଭଲ ଭଲ ଜିନିଷ ଆସିବ।
ଆଉ ସବସ୍କ୍ରାଇବ କରିଦେଇଛି। ରିସେଣ୍ଟ ଟାଟୁଟେ ବି ହେଇଛି।
ତାର ବି ବ୍ଲଗ୍ସ ତାର ବି ବ୍ଲଗ୍ସ ଆସୁଛି, ଆପଣ ଦେଖିବେ।
ଏଯାଏଁ ପଡ଼ିନି।
ଆପଣ ଜବରଦସ୍ତ ଭଲ ପାଇବା ଦିଅନ୍ତୁ।
ନିହାତି, ଆମେ ତ ଭଲ ପାଇବା ଦେଇଛୁ।
ତ ଏବେ ବହୁତ ସାରା ଭଲ ପାଇବା ମିଳିଗଲା। ତ ଆମେ ଆଜିର ବ୍ଲଗକୁ ଏଇଠି ଏଣ୍ଡ କରିବା ନା କ'ଣ? ଆଉ ଟିକେ କିଛି କରିବା ନା? ନା, କିଛି ନାହିଁ। ଏଇ ବ୍ଲଗଟା ଖାଲି ଏତିକିରେ ହିଁ ରହିଲା। ତ ଗୀତଟା ଆପଣ ଆଉଥରେ ଯାଇକି ଦେଖିଦିଅନ୍ତୁ, ମୁଁ ଡେସ୍କ୍ରିପସନରେ ଲିଙ୍କ ବି ପକେଇ ଦେଉଛି। ଚલો, here is Bhubaneswar Munda signing out.